ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ କରିନାହିଁ, କାହିଁକିନା ଆଜି ଘରେ ପାଣି ନାହିଁ, ମଟର ଖରାପ ହେଇଯାଇଛି। ତ ମଟର ସଜଡ଼ା ହେବ ବୋଲି ଚାଲିଛି, ସଜଡ଼ା ଚାଲିଛି, ଏପର୍ଯ୍ୟନ୍ତ ସଜଡ଼ା ହେଇନି। କାଲିଠୁ ଖରାପ ହେଲାଣି, ସେମାନେ କହିନାହାନ୍ତି ମଟର ଖରାପ ଅଛି ବୋଲି। ତ ପାଣି ଘରେ ନାହିଁ, ଯାହା ଯେମିତି ଥିଲା ଆକ୍ୱାଗାର୍ଡ଼ରୁ ବାହାର କରିଥିଲି ପାଣି। ତ ରୋଷେଇ କରିଦେଇଛି, ଭାତ, ଶିମ୍ବରାଇ, କୋବି ତାକୁ ସବୁ କରିଦେଇଛି, ଆଉ କିଛି କରିନି। ତ ଲାଇନ୍ ଆସିଲେ ଯାହା ଲାଇନ୍ ସରି ମଟର ଲାଗିଲେ ଯାହା ସବୁ ହବ। ପୁଅ ଆସିଲେ କେମିତି ଗାଧେଇବ ଭଗବାନଙ୍କୁ ଜଣା। ତ ହଁ, ମୁଁ କହି ରଖୁଛି, ମୋ ଭିଡ଼ିଓ ଏବେ ମୁଁ ସକାଳେ ଅପଲୋଡ଼ କରିବିନି, କାହିଁକିନା ଆପଣମାନେ ଦେଖିପାରୁଥିବେ ମୋତେ ଟାଇମ୍ ହେଉନି। ଆସିକି ହେଇଗଲାଣି ଏବେ 12ଟା, ମୁଁ ଭିଡ଼ିଓ ଆପଣଙ୍କ ସାମ୍ନାକୁ ମୁଁ ଆସୁଛି। ସକାଳ ଟାଇମ୍ଟା ମୋତେ ଟାଇମ୍ ହେଉନି, ଏବେ ଟିକେ ମୋ ଦେହ ଖରାପ ରହୁଛି, ସକାଳୁ ଉଠି ପାରୁନି, ଏଡ଼ିଟିଂ କରିପାରୁନି, ଅପଲୋଡ଼ କରିପାରୁନି। ଥରେ ଥରେ ନେଟୱାର୍କ ଏତେ ପ୍ରୋବ୍ଲେମ୍ ରହୁଛି, ଅପଲୋଡ଼ ହେଇପାରୁନି। ତ ସେଥିପାଇଁ ମୁଁ ଏବେ 4:30ରେ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ହେଉଛି ମୋ ବାର୍ଥଡେ। ତ ସେମିତି କିଛି ସ୍ପେଶିଆଲ ମୋର ନାହିଁ ଆଜି। କୁଆଡ଼େ ଯିବି କ'ଣ ସେ କିଛି ଠିକ୍ ଠିକଣା ନାହିଁ। ତ ଯଦି ଯୁଆଡ଼େ ଯାଏ ଆପଣମାନଙ୍କୁ ତ ନିହାତି ଭାବରେ ମୁଁ ଜଣେଇବି। ତ ମୁଁ ବାର୍ଥଡେ କେବେ ସେଲିବ୍ରେଟ୍ କରେନି କି ମୋତେ ସେସବୁ ପସନ୍ଦ ନାହିଁ। ମନ୍ଦିର ଯାଅ, ଆଉ ଘରେ ନିଜେ ରୋଷେଇବାସ କରିକି ଖାଅ, ସେ ଏସବୁ ମୋତେ ଭଲ ଲାଗେନି କିଛି ଇଏ କରିବା। ବାପ ଘରେ ଥିଲାବେଳେ ବାପ ଘରେ ଆମର ଜନ୍ମଦିନ ନାହିଁ। ବାହାଘର ପରେ ଯେହେତୁ ଏପଟେ ଅଛି ତ ଏପଟେ ସେଲିବ୍ରେଟ୍ ହେଇଯାଉଛି। ଆଉ ନୂଆ ଟିକେ ପିନ୍ଧୁଛି, ମନ୍ଦିର ପଳଉଛି, ଯୋଉଠି ହେଲେ କି ଯାଏ ମନ୍ଦିର ଫନ୍ଦିରରେ ଯାଇକି ଅଭଡ଼ା କି ଯାହାହେଲେ କିଛି ଖାଏ, ତ ଏଇଭଳିଆ ହିଁ ଚାଲେ। ତ ଚାଲନ୍ତୁ, କ'ଣ ଆସିଲ?
ବାବା।
ତ ବାବା ଆଜି ଏଡ଼େ ବଡ଼ ବଡ଼ ଗିଫ୍ଟଟେ ନେଇକି ଆସିବେ, ତ ସେଥିପାଇଁ ସେ ରାତିରେ ଆସିବେ। ଆଉ
ଦେ ତାଙ୍କୁ ଫୋନ କରିବା।
କ'ଣ ପାଇଁ? କ'ଣ ପାଇଁ ଫୋନ୍ କରିବୁ ନା?
ମୁଁ ଜାଣିଛି।
ଆଁ?
ମୁଁ ଜାଣିଛି ହେଲା କଣ।
ତ ଚାଲନ୍ତୁ, ସେ ସ୍କୁଲ ଟ୍ୟୁସନରୁ ଆସିଲା। ମୋର ମୁଣ୍ଡ କିଛି କାମ କରୁନି, ସ୍କୁଲ କହିଦେଉଛି, ପାଗଳ ହେଇଗଲେଣି, ଏ ଘରେ ରହିକି ପାଗଳ ହେଇଗଲେଣି। ଆଜି ରାତିରେ ହେଉଛି ଉପମା, ତରକାରୀ ଅଛି ସକାଳେ। ରାତିରେ ଆଉ ରୁଟି ଆଜି କରିବିନି, ଉପମା କରିଦେଇଛି।
ମୁଁ ଏସବୁ ମଟର ଖାଇବି, ତରକାରୀ, ମଟର ତରକାରୀ ଆଉ ଇଏ ଉପମା ବଢିଆ ଲାଗିଲା ସକାଳେ।
କଣ ଖାଇବୁ? ତୋତେ ମଟରରେ ଲୁଣ ବି ନ ପଡ଼ିଲେ ତୋତେ ଭଲ ଲାଗେ।
ସତ କଥା।
ତ ଚାଲନ୍ତୁ, ଯେହେତୁ ଆଜି ମୋର
ବର୍ଥଡେ,
ବର୍ଥଡେ, ତ ସକାଳୁ ମୋର ସ୍ୱାମୀ ନଥିଲେ, ଏବେ ଆସିଲେ, ତ ନେଇକି ଆସିଛନ୍ତି ମୋ ପାଇଁ
କେକ୍।
କେକ୍। ଆଉ କିଛି ଗିଫ୍ଟ ମିଳିଲାନି, କେକ୍ କଟା ହେବ।
ମିଳିବ, ମିଳିବ,
ମୁଁ ରାଗିଛି ଆଜି ବହୁତ ଜୋରେ, ମୋତେ କିଛି ଗିଫ୍ଟ ଦେଲେନି।
ମିଳିବ, ଆଉ ମିଳିବ।
ଅଲରେଡ଼ି ମୋତେ ଡ୍ରେସ୍ ଥୁଆ ହେଇଛି ନୂଆ ମୋର,
ହେରା ପିନ୍ଧିବୁ।
ଏଇଟା ଗୋଟେ ନୂଆ, ସେଥିପାଇଁ କିଛି ସେମିତି କିଛି ନାହିଁ। ଚାଲନ୍ତୁ, କେମିତିଆ କେକ୍ ଆଣିଛନ୍ତି ଦେଖିବା। ଏଇଟା କେତେ ଟଙ୍କା ଦେଇକି ଆଣିଲ?
250, 250।
ହଁ, 250 ଟଙ୍କା ଦେଇକି ଏଇଟାକୁ ଆଣିଲ।
ହଁ, ତୁ ଆଜି କେକ୍ ଖାଇଦେ, କାଲି ଡ୍ରେସ୍ ପିନ୍ଧିବୁ।
ନା, ମୁଁ ପିନ୍ଧିବିନି ଆଉ ଡ୍ରେସ୍।
ନା, ତୁ ପିନ୍ଧିବୁ କାଲି।
ନା, ମୋର ସେ ସବୁ ଆଉ ଦରକାର ନାହିଁ, ବହୁତ ଇଏ ପାଇଲି।
ହଁ, ଏଇଟା କଣ ତା ଭିତରେ ଥିଲା କି?
ନା ନା, ଅଛି ମାନେ
ଏକରେ ମଣିଷ କାଲିଠୁ ଟେନସନରେ ଥିଲା, ଆଉ ବି ଆଜି।
କାଲିଠୁ ଟେନସନ।
ତ ଏବେ ଆସିକି ବାଜିଲାଣି 10:30। ମୁଁ ଆପଣଙ୍କୁ ଟାଇମ୍ ବି ଦେଖେଇଦେବି, 10:30 ବାଜିଲାଣି। କେକ୍ ନେଇକି ଆସୁଛନ୍ତି 9ଟାରେ, 9ଟାରେ ମିଟିଂରେ ବସିଛନ୍ତି, ଜୁମ୍ରେ ବସିଛନ୍ତି, ଆସିକି 10:30 ହେଲାଣି। ତ ଏଇନେ ମୁଁ କେକ୍ କାଟିବି, କେକ୍ ଆଣିଛନ୍ତି କେକ୍ କାଟିବା ପାଇଁ। ତ ଆପଣମାନେ ଏମିତି କେବେ କରିଛନ୍ତି କି, ମାନେ ବାର୍ଥଡେ ଦିନ ହିଁ ରାତିରେ କେକ୍ କଟା ହେବ 11ଟା ରାତିରେ? ତ ମୁଁ କହିଲି ଯାହା ପିନ୍ଧିଥିଲି ନାଇଟ୍ ମୁଁ ସେଥିରେ କାଟି ଦେଇଥାନ୍ତି, କିନ୍ତୁ ପୁଅ କହିଲା ନା ନା ଡ୍ରେସ୍ ପିନ୍ଧେ। ତ ଏଇ ଡ୍ରେସ୍ଟା ହିଁ ମୋର ନୂଆ ଡ୍ରେସ୍, ମୁଁ ଖାଲି ଏମିତି ଗଳେଇକି କରୁଛି। ତ କେକ୍ କାଟି ସାରିଲା ପରେ ତାକୁ କାଟିଦେବି। ତ ଆସିକି 10:30 ବାଜିଲାଣି, ଏଇନେ କେକ୍।
ବିୟୁଟିଫୁଲ।
ବିୟୁଟିଫୁଲ୍।
କୁଇନ୍।
ମୁଁ ଭାବିଥିଲି ବୁଧବାର ଦିନ ରାତିରେ କାଟିବି ବୋଲି, କିନ୍ତୁ ବୁଧବାର ରାତିରେ ହେଲାନି। କାଲି ତ ଟେନସନ୍ରେ ଥିଲୁ, ମୋବାଇଲ ଯେହେତୁ ଚୋରି ହେଇଯାଇଥିଲା। ତ ଆଜି ସକାଳୁ ଯାଇଛନ୍ତି ଯେ ଏବେ ଆସିକି ପହଞ୍ଚୁଛନ୍ତି। ତ ମୋତେ ତ କିଛି ନାହିଁ, ଖାଲି ସିମ୍ପଲ୍ ସା କେକ୍ କଟା ହେବ। ତ ଚାଲନ୍ତୁ।
ଆର ବର୍ଷ କଣ? ଆର ବର୍ଷ ମାନେ ଯୋଉଦିନ ବି ପଡୁ, ତା ପୂର୍ବ ଦିନ 12ଟା, ନା ନା, 12ଟା 1ରେ କେକ୍ କଟା ହବ ବାସ୍।
ସେଥିରେ ବ୍ଲାକ୍ ଆସୁଛି ବୋଧେ।
କେକ୍ ଆଣିକି ତା ପୂର୍ବ ଦିନ ରଖାହବ, ଚକୋଲେଟ୍ କେକ୍।
ଆସ, ରାତି 11ଟାରେ କେକ୍ କଟା ହେଉଛି ଆମର। ଦିନ ଯାକ ପଳେଇଲା,
ଟାଇମ୍ ଦେଖୁଥିଲୁ ପରା।
ଏକ୍ସପ୍ରେସ୍ ଭଳିଆ ପଳେଇଲା ଦିନଟା। ରାତି 11 ବାଜିଲା, କେକ୍ ଧରିକି ଆସିଛନ୍ତି। ଆଉ ତ କିଛି ଦେଲେନି। କେକ୍ କାଟ। ମୁଁ ଖାଲି କାଟିବି।
କାଟେ।
କ୍ୟାଟ।
ଧର ଧର। ତୁ ଧରିବୁନୁ କି?
ନା। Happy birthday to you, happy birthday to you, happy birthday to you, happy birthday to you.
ମୋ ନାଁଟାକୁ କାଟିଦେଲେ ଲୋ ମା। ମୋ ନାଁଟାକୁ କାଟିଦେଲେ, ମତେ ଠକେଇ ଦେଲେ। ମହା ଚାଲୁ ଅଛ, ଠକେଇ ଦେଲେ ମତେ।
ନା, ଆଉ କଟା ହବନି କି?
ହୁଁ ହୁଁ
ନାଟା ତ କଟା ହେଇଥାନ୍ତା ଅଲରେଡି।
ଭଲ ଲାଗୁଛି, ଭଲ ଲାଗୁଛି।
ହୁଁ
ଏଗୁଡ଼ାକ ଥିଲା 200 ଟଙ୍କା ଲେଖା, ଦେଖ କେତେ ବଢ଼ିଗଲାଣି ରେଟ୍। ରଖିଦେଇଥିବ ଟିକେ। ତା ପୁଅ
ହୁଁ କାକୁ
ଆମ ସାନ ଦେଖିଲେ।
ହୁଁ କେକ୍ କାଟିଦେଲୁ।
ଆମର କେକ୍ କଟିଂ ସରିଗଲା ରାତି 11ଟାରେ।
ହୁଁ।
ଦିନ ଯାକ ପଳେଇଲେ, ଠକିଦେଲେ। ଏଇ ବୋଉ ଫୋନ୍ ଆସିଲା, ଯା।
ଇଏ ହଁ।
Bikash Samal Jajpur town, Bikash Samal Jajpur town.
ହଁ, On କରିଦେ। ହ୍ୟାଲୋ, ମେଲି ମେଲି ଯାଉଛି ନା?
ତ କେକ୍ କଟିଂ ସରିଗଲା। ମୋତେ ଡାକୁଡୁ କ'ଣ ଗୋଟେ ପିନ୍ଧେଇ ଦେଇଛି ପୁଅ।
ତ ମେଲି ମେଲି ଯୋଉ ଯାଉଛି ସେଇଟାକୁ ଆମକୁ, ଆଚ୍ଛା, ଆମର ଗୋଟେ ସୁବ୍ରତ କିଏ ଅଛି ନା? ହୁଁ।
କଣ ଗୋଟେ ମୁଁ ଲଗେଇଛି ବୋଧେ ଆଜି।
ଆଚ୍ଛା, ତାଠୁ କାମ ବାହାରିବ ନା
ସେ ତାର ଟିଭିରେ ଲଗେଇ ଦେଇଛି ବାର୍ଥଡେର।
ବାହାରିବନି? ତେବେ ସେ ଡେଡ୍ ସେଲ୍। ଆଉ ଗୋଟେ ରମାକାନ୍ତ
ତ କେକ୍ କଟିଂ ସରିଗଲା। ତ କେକ୍ ଫେକ୍ ମୁଁ କାଟିବାକୁ ପସନ୍ଦ କରେନି, କାହିଁକି କେକ୍
ଏଠୁ କାମ ବାହାରିଲେ କିଛି ମାତ୍ରାରେ ସଲ୍ଭ ହେଇଯିବ ଗୋଟେ।
ମନ୍ଦିର ଯିବାକୁ ପସନ୍ଦ କରେ।
ମେନ୍ ହଉଛି ସୁବ୍ରତ।
ତ ଯେହେତୁ ଖୁସିରେ ଗୋଟେ ଆଣିଥିଲେ କେକ୍ କାଟିଦେବା। ଆଉ ଡ୍ରେସ୍ ତ ଅଲରେଡ଼ି ଆଣିକିନା 2 ହଳ ଥୁଆ ହେଇଛି ମୋର।
ବର୍ତ୍ତମାନ
ତ ମୁଁ ଖାଲି ଗେଲରେ ତାଙ୍କୁ କହୁଛି, ମୋତେ କିଛି ଦେଲେନି, କିଛି ଦେଲନି।
ସୁବ୍ରତ ଠୁ ବାହାରିବନି ନା?
ତ ଚାଲନ୍ତୁ,
ଆମର ଫୋର୍ଥ ନମ୍ବର ଇଏରେ
ଡ୍ରେସ୍ ଚେଞ୍ଜ କରିଦେବା। ସେତିକି ଥାଉ ଗେଲ, ସେତିକି ଥାଉ ଥାଉ। ମୋ ବାର୍ଥଡେ ସରିଗଲାଣି, ମୁଁ ଜନ୍ମ ହେଇସାରିଲିଣି।
ହଁ, ହେଇସାରିଲାଣି, କିନ୍ତୁ 12ଟା ବାଜିନି।
ଫାଙ୍କା ହଉଛି ଅବିକା କେତେ କହିଲେ?
ମୁଁ ଜନ୍ମ ହେଇସାରିଲିଣି, ଜନ୍ମ ହେଇକିନା ବଡ଼ ହେଇକିନା ମୋତେ ବୁଢ଼ୀ ବି ହେଇଗଲିଣି, ତ ସବୁ ହେଇଗଲେ।
1, 2, 7ଟା ଫାଙ୍କା ଅଛି।
ଆଜି କେତେ ବର୍ଷ ହେଲା ତତେ?
ସାତ ଫାଙ୍କା
30 ଥିଲା କି 31 ଥିଲା?
ହଁ, ମୋତେ 18 ହଉନୁ, 31 ହେଇଛି ମୋତେ।
ସାତ ଫାଙ୍କା ଅଛି,
କେତେ ହେଇଛି ତାହେଲେ?
ଆଉ କେତେ ଦିନ ଗଲେ ମୋତେ 40 ହବ।
ଗୋଟେ ଫାଙ୍କା ଅଛି। ଏଥିରୁ କୋଉଟା କୋଉଟା ଫାଙ୍କା ଅଛି ମୁଁ କହିଦଉଛି କାହା ପାଖରେ କଣ।
ଆଉ 4-5 ବର୍ଷ ଗଲେ ମୋତେ 40 ହେଇଯିବ, ମୁଁ ବୁଢ଼ୀ ହେଇଯିବି, ଉପରକୁ
ମାନେ ତାହେଲେ 35,
ଗୋଟେ ଫାଙ୍କା ଅଛି ଆପଣଙ୍କ ପୁଅ
ଚାଲିଯିବି।
35, 36।
ଆଇଡି
35 କାହିଁକି ହବ ମୁଁ ମୋତେ?
ହଁ, ତ ଆଉ ନହେଲେ ସବୁ ଫିଲଅପ୍ ଅଛି।
ଆଉ
ଆକ୍ଚୁଆଲି ମୋତେ 33 ବର୍ଷ କମ୍ପ୍ଲିଟ୍।
ଯୋଉମାନଙ୍କ କେକ୍ ଖାଇବାର ଅଛି, ଆସିକି ଆମ ଘରେ ହାଜର ହୁଅନ୍ତୁ, କେକ୍ ରଖା ହେଇଛି।
ତ ବହୁତ ସୁନ୍ଦର କେକ୍ ହେଇଛି, ଚକୋଲେଟ୍ କେକ୍। ମୋତେ ତ ଚକୋଲେଟ୍ ବହୁତ ପସନ୍ଦ।
ତାଙ୍କର ଗୋଟେ ଫାଙ୍କା ଅଛି
ଚକୋଲେଟ୍ ଆଇସ୍କ୍ରିମ୍, ଚକୋଲେଟ୍ କେକ୍, ମୋତେ ସବୁ ଚକୋଲେଟ୍ ଉପରେ
ମତେ ବି ସେୟା।
ତୃତୀୟ ଲେବୁଲ।
ବହୁତ ପସନ୍ଦ। ତ ସିଏ ସିଆଡ଼େ ଗପୁଛନ୍ତି, ମୁଁ ସେଥିପାଇଁ ରୁମ୍କୁ ପଳେଇ ଆସୁଛି। ତାଙ୍କ ପାଟି ବହୁତ ଜୋର ଶୁଭୁଛି, ମିଟିଂ ଚାଲିଛି, ତ ସେଥିପାଇଁ ମୁଁ ରୁମ୍କୁ ପଳେଇ ଆସୁଛି।
ଚତୁର୍ଥ ନୁହଁ, ଚତୁର୍ଥ ଲେବୁଲରେ ବେଶୀ ଫାଙ୍କା ଅଛି, ତୃତୀୟ ଲେବୁଲରେ ଗୋଟେ ଫାଙ୍କା ଅଛି।
ରଖିଦେ, ସେମିତି କରନା, ସେମିତି
ଛାଡ଼ନ୍ତୁ
ଏ
ଇଏ ଜିନିଷ।
ହଁ, ସେଇ ଜିନିଷ କହୁଛି।
ବାବା ଜେଜେ ଆରଥରକ କହୁଥିଲେ ଟିକେ ଖୁଆଇଦବା ତତେ।
ଆପଣଙ୍କର ଯୋଉ ସାତଟି ଫାଙ୍କା ଅଛି, ସେ ସାତଟିର ଦୁଇଟା ଭାଗ ହଉଛି
No, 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 no chance, no chance.
Yes,
ଥାଉ,
ନା, ଗୋଟେ ହଉଛି
chance, chance,
ଆମ
ଆପଣଙ୍କ ପୁଅ
chance.
କୁନି ପୁଅ ପାଇଁ ଥାଉ, କୁନି ପୁଅ କାଲି ଖାଇବ।
ପଟ, ଗୋଟେ ହଉଛି ଅଖିଳ ପଡିଛି, ଅଖିଳ ସାହୁ ଆପଣଙ୍କ ତଳକୁ ଆସେ।
ହଁ, ଠିକ କଥା। କାଲି ମୁଁ ସ୍କୁଲ ନେଇକି ଯିବି।
ମୋ ସାନ ଭାଇର ପୁଅ ସିଏ ଅଛି ନା, ସିଏ
କାଲି ସ୍କୁଲ ନେଇକି ଯିବି।
ଆଉ ଅଜା ଖାଇବେ, ଆଈ ଖାଇବେ, ସମସ୍ତେ ଖାଇବେ।
ସେଇଠି ସେ ପଶିଛି,
ସ୍କୁଲ ଟିକେ ନେବି।
ତ ସିଏ ଜାଣିଲା ମାନେ ତା ପାଇଁ ଟିକେ ନ ରଖିଲେ, ମୁଁ
ତାର ନାଁ ଇଏ ଅଛି, ତାର ବ୍ୟବସ୍ଥା ବି କରାହଉଛି।
ଅସୁବିଧା।
ଓ ସାର୍
ନ ଖାଏ ପଛେ ତା ପାଇଁ ମୁଁ ରଖେ, କାହିଁକିନା ସେ ସବୁ ଜିନିଷ ଯାହା ଖାଇବ ମୋତେ ଦେବ ଆଗ, ତାପରେ ସେ ଖାଇବ।
ହ୍ୟାଲୋ,
ତ ସେ ଜାଣିବ ଯଦି ନାନୀ କେକ୍ କାଟିଛି, ମୋତେ କହିନି, ଦେଇନି, ମୋତେ ଭଲ ଲାଗିବନି।
ହ୍ୟାଲୋ, ଜି ସାର୍।
ଜି ସାର୍, ଜି।
ତ ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିବା, ଉପମା ଖାଇବା। ରାତିରେ ଆଉ କିଛି ନାହିଁ ଆଜି, ବାହାର ଜିନିଷ ବି କିଛି ଖିଆ ହେବନି, ଗୁରୁବାର ଆଜି। ତ ଚାଲନ୍ତୁ।